ଗାନ୍ଧୀ ମିନାର। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଏକ ନୂତନ ବ୍ଲଗ୍କୁ ସ୍ୱାଗତ। ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଆରମ୍ଭ କରିବା। ମୁଁ ଏବେ ଆସିଛି ସମ୍ବଲପୁରକୁ, ସମ୍ବଲପୁରର ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀକୁ ବୁଲିବାକୁ। ମୁଁ ପ୍ରଥମେ ଆସିଛି ଏବେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବାକୁ। ସମଲେଶ୍ୱରୀଙ୍କୁ ଦର୍ଶନ କରି ଆଉ ସମ୍ବଲପୁରରେ ଥିବା ବିଭିନ୍ନ ପର୍ଯ୍ୟଟନୀ ସ୍ଥଳୀକୁ ଯିବା। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓଟି କିପରି ହେଉଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଯିବା ବୁଲିବା ମା ସମଲେଶ୍ୱରୀଙ୍କ ମନ୍ଦିର। ମୁଁ ଏବେ ଆସି ପହଞ୍ଚି ଯାଇଛି ମାଆଙ୍କ ମନ୍ଦିର ପାଖରେ। ଚପଲ ଷ୍ଟାଣ୍ଡରେ ଚପଲ ସେଇଠି ଥୋଇଦେଲି। ଥୋଇ ଦେଇକି ଏବେ ଲାଇନ୍ ଧାଡ଼ିରେ ଛିଡ଼ା ହେଇଛି। ଲମ୍ବା ଲାଇନ୍ ଦେଖନ୍ତୁ ସାଙ୍ଗମାନେ, ସମସ୍ତେ ଅପେକ୍ଷା କରି ଅଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ଆସନ୍ତୁ ଯିବା ଭିତରକୁ।
ମାଙ୍କର ଅତ୍ୟନ୍ତ ସୁନ୍ଦର ଦର୍ଶନ ହେଲା। ଏବେ ଆମେ ବୁଲି ଦେଖିବା ମା ସମଲେଇଙ୍କର ପରିକ୍ରମା ପ୍ରକଳ୍ପକୁ। ଆସନ୍ତୁ ଯିବା, ବୁଲି ଦେଖିବା ମା ସମଲେଇଙ୍କର ପରିକ୍ରମା ପ୍ରକଳ୍ପ।
ତୃପ୍ତିର ଅବସାଦ ନାହିଁ। ଯେତେ ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ମହାନଦୀର ଅପୂର୍ବ ସୁନ୍ଦର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ। ମା ସମଲେଶ୍ୱରୀ ପୀଠର ବ୍ଲୁ ପ୍ରିଣ୍ଟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ବ୍ଲୁ ପ୍ରିଣ୍ଟକୁ ପ୍ରସ୍ତୁତ କରାହେଉଛି ମହାନଦୀ ପଠାରେ।
ମା ସମଲେଶ୍ୱରୀଙ୍କର ଦର୍ଶନ ପରେ ମୁଁ ଏବେ ବାହାରି ଆସିଛି ଆମର ହୀରାକୁଦ ଡ୍ୟାମ୍କୁ। ହୀରାକୁଦ ଡ୍ୟାମ୍ରେ ମିନାର ଉପରକୁ ଯିବାକୁ ଗୋଟେ 5 ଟଙ୍କିଆ ଟିକେଟ୍ କାଟିଛି। 5 ଟଙ୍କିଆ ଟିକେଟ୍ କାଟି ଆମର ଆସିଛି ଜବାହର ଉଦ୍ୟାନକୁ। ଏଠି ବି 10 ଟଙ୍କିଆ ଟିକେଟ୍ କାଟି ଭିତରକୁ ଯିବି।
ଜବାହର ଉଦ୍ୟାନ ମଧ୍ୟରେ ଆମର ରୋପ୍ ଅଛି। ତଳ ବାଟେ ମଧ୍ୟ ରାସ୍ତା ଅଛି, ଚାଲି ଚାଲି ଯାଇ ଯିବାକୁ ପଡ଼ିବ, କିନ୍ତୁ ମୁଁ ତଳ ବାଟେ ଯିବି ନାହିଁ। ମୁଁ ଏଇ ଜବାହର ଉଦ୍ୟାନ ମଧ୍ୟରେ ରୋପ୍ ୱେରେ ଆମର ଗାନ୍ଧୀ ମିନାରକୁ ଯିବି। ଆଉ ଗାନ୍ଧୀ ମିନାର ଉପରୁ ପୁରା ହୀରାକୁଦ ଜଳଭଣ୍ଡାର ଆମର ପୁରା ସ୍ପଷ୍ଟ କରି ଦେଖାଯାଉଛି। ପୁରା ଦେଖିବି। ଆସନ୍ତୁ ଯିବା ବୁଲିବା ଜବାହର ଉଦ୍ୟାନ। ଏବେ ଆମେ ବୁଲିବା ଜବାହର ଉଦ୍ୟାନ ମଧ୍ୟରେ ଥିବା ମୟୂର ଘରକୁ। ଯିବା ବୁଲିବା।
ଏବେ ରୋପୱେ ପାଇଁ ଟିକେଟ୍ କାଟିବାକୁ ଯିବା। ଆସନ୍ତୁ ଦେଖିବା କେତେ ଟଙ୍କା କ'ଣ ଅଛି। ପ୍ରାଇସ୍ଟା ଅଛି 84 ଟଙ୍କା। ଟିକେଟ୍ଟା ଏବେ ହେଇଗଲା ଆମର ରୋପୱେ ପାଇଁ। ଆମର 170 ଟଙ୍କା ଦୁଇଟା ଟିକେଟ୍। ଏବେ ଯିବା ରୋପୱେ ଭିତରକୁ। ଏବେ ଯାଉଛି ଉପରକୁ।
ରୋପୱେ ମଧ୍ୟରୁ ହୀରାକୁଦର ଦୃଶ୍ୟ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଭାବେ ହୀରାକୁଦ ଡ୍ୟାମଟି ଦେଖାଯାଉଛି।
ଏବେ ଗାନ୍ଧୀ ମିନାର ଉପରକୁ ଯିବା। ଗାନ୍ଧୀ ମିନାର। ଏଠି ବି ଟିକେଟ୍ ଗୋଟେ କାଟିବାକୁ ପଡ଼ିବ। ମିନାର ଉପର। ଗାନ୍ଧୀ ମିନାର ଯିବା ଦେଖିବା ପାଇଁ। ଗାନ୍ଧୀ ମିନାର ଭିତରକୁ କ'ଣ ହେଉଛି ଉପରେ। ଏ ଭାଇ, ଇଏ ଉପର ଖାଲି ଘୁରୁଛି କ'ଣ? ଫାଇନାଲି ଆମର ଗାନ୍ଧୀ ମିନାର ଏବେ ବୁଲା ସରିଲା। ଗାନ୍ଧୀ ମିନାର ଉପରେ ଉପରେ ଯାଇଥିଲୁ। ଗାନ୍ଧୀ ମିନାର ଉପରେ ଖାଲି ପୁରା ବୁଲୁଛି। ତା ଉପରୁ ପୁରା ହୀରାକୁଦର ଚାରିପଟ ସୌନ୍ଦର୍ଯ୍ୟକୁ ଦେଖିଲୁ। ଦେଖିକି ଏବେ ଫେରିଯିବୁ ପୁଣି ସେଇ ରୋପ୍ରେ ଫେରିଯିବୁ ପୁଣି।
ରୋପ୍ ଏବେ ଆସିଗଲା। ଆମେ ଟିକେଟ୍ କାଟିଥିଲୁ, ଯିବା ଆସିବାର ଟିକେଟ୍ 84 ଟଙ୍କା। ସେ ଟିକେଟ୍ ଦେଖେଇ ପୁଣି ଆଉ ଥରେ ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନକୁ ଯିବୁ, ସେଠାରୁ ସମ୍ବଲପୁର ଷ୍ଟେସନକୁ ଚାଲିଯିବୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିବ। ଭଲ ପାଇବା ଫଳସ୍ୱରୂପ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଦେଖା ହେବା ଏକ ନୂତନ ବ୍ଲଗ୍ରେ। ଜୟ ଜଗନ୍ନାଥ।